ଉତ୍ପାତ ସାମ୍ନାକୁ ଆସିଛି। ପଥରଗାଡ଼ିଆ ଗଣେଶ ବିହାରରେ ଖେଳାଇଛନ୍ତି ଆତଙ୍କ। ଭରତପୁର ଜଙ୍ଗଲରୁ ଆସି ନଷ୍ଟ କରିଛନ୍ତି ଧାନ ଫସଲ। ଖବର ଦେବା ପରେ ହାତୀ ଘୋଡ଼ାଇବାକୁ ବନ ବିଭାଗ ଆସିନଥିବା ବି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ରାଜଧାନୀରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ରାଜଧାନୀରେ ହାତୀ ପଲ ପଶିଯାଇଥିଲେ। ରାତିରେ ତିନି ଦନ୍ତା ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ରାଜଧାନୀରେ ପଥରଗାଡ଼ିଆ ଗଣେଶ ବିହାରରେ ଖେଳାଇଥିଲେ ଆତଙ୍କ ଏବଂ ଯେମିତି ଭାବରେ ଭରତପୁର ଜଙ୍ଗଲରୁ ଆସି ସେମାନେ ଧାନ ଫସଲକୁ ନଷ୍ଟ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖୁଛନ୍ତି। ତିନି ଦନ୍ତା ହାତୀ ଭରତପୁର ଜଙ୍ଗଲରୁ ପଶି ଆସିଥିଲେ। ହାତୀ ଘୋଡ଼ାଇବାକୁ ଯେତେବେଳେ ବନ ବିଭାଗକୁ କୁହାଯାଇଥିଲା, ସେମାନେ ନ ଆସିଥିବା ମଧ୍ୟ ଅଭିଯୋଗ ହୋଇଛି। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ଗତକାଲି ରାତି ପ୍ରାୟ 3ଟା ପର୍ଯ୍ୟନ୍ତ ରାଜଧାନୀ ଉପକଣ୍ଠରେ ହାତୀ ଘୋଡ଼ାଇ ଘୋଡ଼ାଇ ଲୋକମାନେ ନୟାନ୍ତ ହୋଇଛନ୍ତି। ବିଶେଷ କରି ଯୋଉମାନେ ସ୍ଥାନୀୟ ବାସିନ୍ଦା ଥିଲେ, ପଥରଗାଡ଼ିଆ ଗଣେଶ ବିହାରର 200 ଫୁଟିଆ ରାସ୍ତାରେ ତିନୋଟି ହାତୀ ଆତଙ୍କ ମଚାଇଥିବା ଭିଡିଓ ସାମ୍ନାକୁ ଆସିଛି। ଆମେ ଯୋଉ ଭିଡିଓ ଦେଖାଉଛେ, ଭିଡିଓ ହଉଛି ପଥରଗାଡ଼ିଆ ଏବଂ ଗଣେଶ ବିହାରର ରାସ୍ତା, ଯୋଉଠି ତିନୋଟି ହାତୀ ରାତି 11ଟା ସମୟରେ ଆସିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନେ ସ୍ଥାନୀୟ ଲୋକମାନେ ଥିଲେ, ସେମାନେ ଭୟଭୀତ ହୋଇପଡ଼ିଥିଲେ। ବନ ବିଭାଗକୁ ଖବର ଦେଇଥିଲେ, କିନ୍ତୁ ବନ ବିଭାଗ ଆସିନଥିବା ଲୋକମାନେ ଅଭିଯୋଗ କରୁଥିଲେ। ରାତି ପ୍ରାୟ 3ଟା ପର୍ଯ୍ୟନ୍ତ ଯୋଉ ଲୋକମାନେ ଥିଲେ, ସେମାନେ ହାତୀକୁ ନିରୀକ୍ଷଣ କରୁଥିଲେ, ହାତୀ କୁଆଡେ ଯାଉଛି, କେଉଁ ବାଟ ଦେଇ ଯାଉଛି ଏବଂ ବିଶେଷ କରି କେମିତି ସହରୀ ମୁହାଁ ହେଲା, ଏସବୁ ଦିଗ ନେଇ ସ୍ଥାନୀୟ ଲୋକମାନେ ହାତୀକୁ ଦେଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରାତି 3ଟା ପରେ ବନ ବିଭାଗର କର୍ମଚାରୀ ଆସିଥିଲେ, ହାତୀକୁ ଘୋଡ଼ାଇବାକୁ ସଫଳ ହୋଇଥିଲେ। ଏବଂ ଯାହା ଜଣାପଡିଛି ଯେ ଭରତପୁର ଜଙ୍ଗଲରୁ ହାତୀ ତିନୋଟି ସହର ଭିତରକୁ ପଶି ଆସିଥିଲେ ଏବଂ ଆସିବା ପରେ ସେଠି ଯୋଉ ବିଲ ରହିଛି, ତାର ଧାନ ବିଲକୁ ନଷ୍ଟ କରିଥିଲେ। ତା ସହିତ ବିଭିନ୍ନ ଜାଗାରେ ଭଙ୍ଗାରୁଜା କରିଛନ୍ତି। ଏବଂ ଏ ତିନୋଟି ହାତୀ କେବେଠାରୁ ଏଭଳି ଭାବରେ ସହରୀ ମୁହାଁ ହେଲେଣି, ତାକୁ ନେଇ ମଧ୍ୟ ସ୍ଥାନୀୟ ଲୋକମାନେ ଗୋଟେ ଆତଙ୍କ ସୃଷ୍ଟି ହୋଇଛି। ତେଣୁ ଆପଣ ଜାଣିଥିବେ, ଗତ ଆମେ ଦେଖିଛେ ପୂର୍ବରୁ ରାମୁ ହାତୀ ସହର ଭିତରକୁ ପଶି ଆସେ, କିନ୍ତୁ ରାମୁ ହାତୀର ମୃତ୍ୟୁ ପରେ ଆଉ ସହର ଭିତରକୁ ହାତୀ ଆସୁନଥିଲେ। କିନ୍ତୁ ଏବେ ଯୋଉ ତିନୋଟି ହାତୀ ସହର ଭିତରକୁ ଆସନ୍ତି, ସେମାନେ କେଉଁ ବାଟ ଦେଇ ଆସିଲେ ଏବଂ ବିଶେଷ କରି ଏମାନଙ୍କର ଚଲାବୁଲା କେଉଁ ଅଞ୍ଚଳ ହେଇଛି, ଏ ଆରମ୍ଭ କରିଛି।
ଆଚ୍ଛା, ଏବେ ହାତୀ ଅଛନ୍ତି କୋଉଠି?
ଆଉ ଦେଖନ୍ତୁ, ଗତକାଲି ରାତି ପ୍ରାୟ 4ଟା ସମୟରେ ତିନୋଟି ହାତୀକୁ ଭରତପୁର ଜଙ୍ଗଲକୁ ପୁଣି ଥରେ ଫେରାଇବାର ସଫଳ ହେଇଛି ବନ ବିଭାଗ। ତେଣୁ ହାତୀ ତିନୋଟି ବୋଧହୁଏ ସେଇ ଜଙ୍ଗଲରେ ଥିବା ସନ୍ଦେହ କରାଯାଉଛି।
ତାମାନେ ହୁଏତ ରାତିର ଅନ୍ଧାରରେ ସେମାନେ ପୁଣି ଥରେ ଖାଦ୍ୟ ଅନ୍ୱେଷଣରେ ଆସିଥାଇ ପାରନ୍ତି କିମ୍ବା ଆସିପାରନ୍ତି ମଧ୍ୟ, ତାକୁ ମଧ୍ୟ ଏଡ଼େଇ ନ ଦିଆଯାଇପାରେ। ୟା ଭିତରେ ବନ ବିଭାଗର ଯେମିତି ଭାବରେ ସୁରକ୍ଷା କିମ୍ବା ବନ ବିଭାଗର ହାତୀଙ୍କୁ ସୁରକ୍ଷିତ ରଖିବାର ପ୍ରୟାସ ଉପରେ ସମସ୍ତଙ୍କ ନଜର ରହିଛି। ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ରାଜଧାନୀରେ ହାତୀ ଉପଦ୍ରବ। ରାତିରେ ତିନି ଦନ୍ତା ହାତୀ ଉତ୍ପାତ ମଚାଇଥିଲେ। ପଥରଗାଡ଼ି ଏବଂ ଗଣେଶ ବିହାରରେ ଆତଙ୍କ ଖେଳାଇଥିଲେ ଏବଂ ସ୍ଥାନୀୟ ଲୋକେ ପୁରାପୁରି ପ୍ରୟାସ କରିଥିଲେ ହାତୀଙ୍କୁ ଘୋଡ଼ାଇବାକୁ। ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ବନ ବିଭାଗ ପହଞ୍ଚିବାରେ ବିଳମ୍ବ ହୋଇଛି ଏବଂ ଯାହା ଶେଷ ଅପଡେଟ୍ ସୂଚନା ଅନୁସାରେ ହାତୀ ତିନିଟିକୁ ବର୍ତ୍ତମାନ ବନ ବିଭାଗ ତରଫରୁ ଘୋଡ଼ା ଯାଇଛି। ଭରତପୁର ଜଙ୍ଗଲରେ ହାତୀ ଅଛନ୍ତି, କିନ୍ତୁ ବାରମ୍ବାର ହାତୀ ଯେତେବେଳେ ରାଜଧାନୀ ଭିତରକୁ କିମ୍ବା ସହର ଭିତରକୁ ପଶି ଆସିବାର ଖବର ସାମ୍ନାକୁ ଆସୁଛି, ସେତେବେଳେ ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ସ୍ଥାନୀୟ ଲୋକଙ୍କ ସୁରକ୍ଷା ଏବଂ ଅନ୍ୟପକ୍ଷରେ ହାତୀମାନଙ୍କର ସୁରକ୍ଷା, ଏ ଦୁଇଟି ପ୍ରଶ୍ନ ଯୋଉ ସାମ୍ନାକୁ ଆସୁଛି, ତାକୁ କେମିତି କ'ଣ ବିଭାଗ ସକ୍ସେସଫୁଲି ମୁକାବିଲା କରିବ, ତା ଉପରେ ମଧ୍ୟ ନଜର ରହିଛି। ବନ ବିଭାଗ ଘଟଣାସ୍ଥଳରେ ଠିକ୍ ସମୟରେ ପହଞ୍ଚି ନଥିଲା। ପରବର୍ତ୍ତୀ ସମୟରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀ ଘୋଡ଼ାଇବାକୁ ପ୍ରୟାସ କରିଥିଲେ। ଅପଡେଟ୍ ଯାହା ଆସୁଛି, ଭରତପୁର ଜଙ୍ଗଲ ଭିତରେ ବର୍ତ୍ତମାନ ହାତୀ ଅଛନ୍ତି। ହାତୀ ଘୋଡ଼ାଇବାକୁ ବନ ବିଭାଗ ଠିକ୍ ସମୟରେ ଆସିନଥିଲା, ଯାହାଫଳରେ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖୁଛନ୍ତି। ହାତୀ ଘଉଡ଼ାଇବାକୁ ବନ ବିଭାଗ ଆସିନଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ, କିନ୍ତୁ ହଠାତ୍ ତିନିଟି ଦନ୍ତା ହାତୀ ରାତିରେ ଦେଖିବାକୁ ମିଳିଥିଲେ ପଥରଗାଡ଼ିଆ ଏବଂ ଗଣେଶ ବିହାରରେ। ଭରତପୁର ଜଙ୍ଗଲରୁ ଆସି ସେମାନେ ଧାନ ଫସଲକୁ ନଷ୍ଟ କରିଥିଲେ। ତା ସହିତ ଲୋକେ ଯେଉଁ ଅନ୍ୟ ଚାଷ କରିଛନ୍ତି, ପନିପରିବା ଚାଷ କରିଛନ୍ତି, ତାହା ବି କିଛି କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। କିନ୍ତୁ ହାତୀ ଘଉଡ଼ାଇବା ପାଇଁ ଯେମିତି ତ୍ୱରିତ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି ବନ ବିଭାଗ ତରଫରୁ, ସେ ନେଇକି ସେମିତି ପଦକ୍ଷେପ ଦେଖିବାକୁ ମିଳିନଥିଲା, ଯାହାଫଳରେ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିଥିଲା। ଏବଂ ଅନ୍ୟପକ୍ଷରେ ହାତୀ ସହରକୁ ପଶିବା କିଛି ନୂଆ କଥା ନୁହେଁ। ବିଗତ ଦିନରେ ମଧ୍ୟ ରାଜଧାନୀ ଭିତରକୁ ବହୁ ସମୟରେ ହାତୀ ପଶି ଆସିବାର ଖବର ସାମ୍ନାକୁ ଆସିଛି, କିନ୍ତୁ ତାକୁ ଘୋଡ଼ାଇବାଟା ଗୋଟେ ଚ୍ୟାଲେଞ୍ଜ ରହୁଛି ବନ ବିଭାଗ ପାଇଁ ଏବଂ ସ୍ଥାନୀୟ ଲୋକଙ୍କର ସହାୟତା ମଧ୍ୟ ସେମାନେ ଆବଶ୍ୟକ କରୁଛନ୍ତି। କିନ୍ତୁ ଠିକ୍ ସମୟରେ ଯଦି ବନ ବିଭାଗ ପଦକ୍ଷେପ ଗ୍ରହଣ କରେ, ତାହେଲେ ହୁଏତ କୌଣସି ପ୍ରକାର ଫସଲ ନଷ୍ଟ କିମ୍ବା କୌଣସି ପ୍ରକାର ସମସ୍ୟାରେ ସ୍ଥାନୀୟ ଲୋକେ ପଡ଼ନ୍ତେ ନାହିଁ। ବର୍ତ୍ତମାନ ଖବର ଉପରେ ନଜର ରଖାଯାଇଛି। ଭରତପୁର ଜଙ୍ଗଲରୁ ଆସି ନଷ୍ଟ କରିଥିଲେ ଧାନ ଫସଲ। ହାତୀ ଘୋଡ଼ାଇବାକୁ ବନ ବିଭାଗ ଆସିନଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ, ଯାହାଫଳରେ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଥିଲା, କିନ୍ତୁ ସ୍ଥାନୀୟ ଲୋକମାନେ ବି ଚେଷ୍ଟା କରିଥିଲେ ସେମାନଙ୍କ ପାଖରେ କିପରି ହାତୀ ଯେମିତି ଅଧିକ କ୍ଷତି ନ କରେ, ଫସଲ କ୍ଷତି ନ କରେ କିମ୍ବା ଲୋକଙ୍କର ଧନଜୀବନ ପ୍ରତି କୌଣସି ପ୍ରକାର କ୍ଷତି ନ ହୁଏ, ତାକୁ ନଜର ରଖିଥିଲେ ସ୍ଥାନୀୟ ଲୋକେ। ଏବଂ ଅନ୍ୟପକ୍ଷରେ ବନ ବିଭାଗ ପହଞ୍ଚିବା ପରେ ହାତୀକୁ ଭରତପୁର ଜଙ୍ଗଲକୁ ଘୋଡ଼ା ଦିଆଯାଇଥିବା ସୂଚନା ମିଳିଛି। ରାତିରେ ତିନି ଦନ୍ତା ହାତୀ ଉତ୍ପାତ ମଚାଇଥିଲେ ରାଜଧାନୀରେ। ପଥରଗାଡ଼ି ଏବଂ ଗଣେଶ ବିହାରରେ ସେମାନେ ଆତଙ୍କ ଖେଳାଇଥିଲେ। ଏକଥା ବି ସୂଚନା ଆସିଛି କି ଭରତପୁର ଜଙ୍ଗଲରୁ ସେମାନେ ହୁଏତ ଖାଦ୍ୟ ଅନ୍ୱେଷଣରେ ଆସିଥାଇପାରନ୍ତି। ଘଟଣା ଉପରେ ନଜର ରଖାଯାଇଛି। ସ୍ଥାନୀୟ ଲୋକମାନଙ୍କର ରାତି ଅନିଦ୍ରା ହୋଇ ସେମାନେ ହାତୀକୁ ଘୋଡ଼ାଇବାକୁ ପଡ଼ିଥିଲା ଏବଂ ହାତୀଙ୍କୁ ପୁରାପୁରି ପ୍ରୟାସ କରିଥିଲେ ଯେମିତି ହାତୀ ଜନବସତି ଆଡ଼କୁ ନ ଆସନ୍ତି କିମ୍ବା ଅଧିକ ମାତ୍ରାରେ ଫସଲ ହାନି ନ କରନ୍ତି। ବନ ବିଭାଗକୁ ଖବର ଦିଆଯାଇଥିଲା, ହେଲେ ବନ ବିଭାଗ ଠିକଣା ସମୟରେ ପହଞ୍ଚି ନଥିଲା, ଯାହାଫଳରେ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ ବନ ବିଭାଗର ଅପାରଗତା ନେଇ। ତାପରେ ପ୍ରଶ୍ନ ଉଠିଥିଲା, କିନ୍ତୁ ବନ ବିଭାଗ ତାପରେ ବିଳମ୍ବରେ ପହଞ୍ଚିବା ପରେ ହାତୀକୁ ବର୍ତ୍ତମାନ ଭରତପୁର ଜଙ୍ଗଲକୁ ଘୋଡ଼ା ଦିଆଯାଇଥିବା ସୂଚନା ମିଳିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖୁଛନ୍ତି। ରାଜଧାନୀରେ ହାତୀପଲ ହଠାତ୍ କାଲି ରାତିରେ ପଶି ଆସିଥିଲେ। ତିନି ଦନ୍ତା ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଥିଲା। ଭରତପୁର ଜଙ୍ଗଲରୁ ଆସି ଯେତେବେଳେ ସେମାନେ ପଥରଗାଡ଼ି ଏବଂ ଗଣେଶ ବିହାରରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ବହୁ ଅନ୍ୟ ପନିପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ସେମାନଙ୍କ ଭୟରେ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଆତଙ୍କର ପରିବେଶ ଦେଖିବାକୁ ମିଳିଥିଲା। ସେମାନେ ଭୟଭୀତ ଅବସ୍ଥାରେ କାଳାତିପାତ କରିଥିଲେ, ରାତି କାଟିଥିଲେ ଏବଂ ତା ଭିତରେ ଚିନ୍ତା ଥିଲା କି ସେପରି କିପରି ହାତୀମାନଙ୍କୁ ସୁରକ୍ଷିତ ଭାବରେ ଘୋଡ଼ା ଦିଆଯାଇପାରିବ, କାହିଁକିନା ୟା ଭିତରେ ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ ରହୁଛି। ମଣିଷଙ୍କର ସୁରକ୍ଷା, ଜନବସତି ସୁରକ୍ଷା ଏବଂ ଅନ୍ୟପକ୍ଷରେ ହାତୀମାନଙ୍କ ସୁରକ୍ଷା। ହାତୀ ମଣିଷ ଲଢ଼େଇରେ କିମ୍ବା ହାତୀ ମଣିଷ ସଂଘର୍ଷରେ ଉଭୟ ପକ୍ଷର ବ୍ୟାପକ କ୍ଷତି ହୋଇଥିବା ବିଗତ ଦିନରେ ବହୁତ ଗୁଡ଼ିଏ ଉଦାହରଣ ସାମ୍ନାକୁ ଆସିଛି। କିନ୍ତୁ ସେମିତି କୌଣସି ଦୃଷ୍ଟାନ୍ତ ଯେମିତି ଆଗାମୀ ସମୟରେ ନ ଆସିବ, ତା ଉପରେ ନଜର ରଖାଯାଇଛି ବନ ବିଭାଗ ତରଫରୁ। ଏବଂ ଅନ୍ୟପକ୍ଷରେ ସ୍ଥାନୀୟ ଲୋକମାନେ ମଧ୍ୟ ସଚେତନତାମୂଳକ ପଦକ୍ଷେପ ନେଇଛନ୍ତି, ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ତୁରନ୍ତ ହିଁ ସେମାନେ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, ଯେମିତିକି ସେମାନେ ଜନବସତି ଆଡ଼କୁ ଅଧିକ ନ ଆସିବେ ଏବଂ ଜନବସତିକୁ ଅଧିକ କ୍ଷତି ନ ପହଞ୍ଚାଇବେ, ତା ଉପରେ ନଜର ରଖାଯାଇଥିଲା। ରାତିର ଅନ୍ଧାରରେ ହାତୀମାନେ ଯେପରି ବ୍ୟାପକ ଫସଲ ନଷ୍ଟ ନ କରିବେ, ତା ଉପରେ ମଧ୍ୟ ଦୃଷ୍ଟି ରଖାଯାଇଥିଲା ସ୍ଥାନୀୟ ଲୋକମାନଙ୍କ ପକ୍ଷରୁ। ଏବଂ ବନ ବିଭାଗକୁ ଫୋନ୍ କରାଯାଇଥିଲା, ବନ ବିଭାଗକୁ ଜଣାଯାଇଥିଲା, ହେଲେ ବନ ବିଭାଗର କର୍ମଚାରୀମାନେ ଠିକ୍ ସମୟରେ ପହଞ୍ଚି ନଥିଲେ, ଯାହାଫଳରେ କିଛି ସମୟ ପାଇଁ ଅସନ୍ତୋଷ ଦେଖିବାକୁ ମିଳିଥିଲା ସ୍ଥାନୀୟ ଲୋକଙ୍କ ମଧ୍ୟରେ। ଖବର ଦେବା ପରେ ହାତୀ ଘୋଡ଼ାଇବାକୁ ଯେତେବେଳେ ବନ ବିଭାଗ ବିଳମ୍ବରେ ଆସି ପହଞ୍ଚିଲା, ତାପରେ ବନ ବିଭାଗର ସ୍ଥାନୀୟ ଲୋକଙ୍କ ସହାୟତାରେ ହାତୀକୁ ବର୍ତ୍ତମାନ ଘୋଡ଼ା ଦିଆଯାଇଛି ଏବଂ ହାତୀ ବର୍ତ୍ତମାନ ଭରତପୁର ଜଙ୍ଗଲରେ ଥିବା କଥା ସୂଚନା ମିଳୁଛି।